5ଟି ସଚିବଙ୍କ ଗସ୍ତକୁ ନେଇ ବାହାରଦା ଡାକବଙ୍ଗଳାରେ ବସ୍ତା କଂଗ୍ରେସ ଦଳ କଲା ସାମ୍ବାଦିକ ସମ୍ମିଳନୀ, ଯେଉଁଥିରେ ଉପସ୍ଥିତ ଥିଲେ ବ୍ଲକ ସଭାପତି ସତ୍ୟନାରାୟଣ ଗୁପ୍ତା, ବାଲେଶ୍ୱର ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ସୁଧାଂଶୁ ଶେଖର ଜେନା, ବାଲିଆପାଳ ବ୍ଲକର ପୂର୍ବତନ ଚେୟାରମ୍ୟାନ୍ ବିଜେ ନାୟକ, ସମିତି ସଭ୍ୟ ପ୍ରତିନିଧି ରବୀନ୍ଦ୍ର ଦାସ, କିଷାନ କଂଗ୍ରେସର ସାଧାରଣ ସମ୍ପାଦକ ଜୟନ୍ତ ମହାପାତ୍ର, ପତ୍ରଝଡ଼ାର ପୂର୍ବତନ ସରପଞ୍ଚ ଜୀବନ ଦାସ, ବାଲିଆପାଳ ନେତା ଯୁବ ରବୀନ୍ଦ୍ର ଦାସ, ମଥାନୀର ପୂର୍ବତନ ସରପଞ୍ଚ ଚିଲୁବାବୁ ଉପସ୍ଥିତ ରହିଥିଲେ। ଆସନ୍ତୁ ଶୁଣିବା ସେମାନେ କ'ଣ କହୁଛନ୍ତି।
ଆଜି ସରକାରୀ କର୍ମଚାରୀଙ୍କର ମରୁଡ଼ି। What is the value of 5T? ଆମେ ଜାଣୁଛୁ ରାଜ୍ୟ ସରକାରଙ୍କର 70% ବିଭାଗ
ପ୍ରାର୍ଥୀ ହେଇପାରନ୍ତି, ସିଏମ୍ ପ୍ରାର୍ଥୀ, ମୁଁ କହିପାରୁଛି ସେ କଥା। କିନ୍ତୁ ଡି କେ ପାଣ୍ଡିଆନଙ୍କର ଉଦ୍ଦେଶ୍ୟ ହେଉଛି ଏହା, ନହେଲେ ଯଦି ସିଏ ଏଠି ଅସାମ୍ବିଧାନିକ କାର୍ଯ୍ୟ କରୁଛନ୍ତି, ଆଜି ପ୍ରାଇମ୍ ମିନିଷ୍ଟର ଚାହିଁଲେ ତାଙ୍କୁ ଡେପୁଟେସନରେ ନେଇପାରିବେ। କିନ୍ତୁ ବିଜେପି ନେତାମାନେ ଏ ଦାବି କରୁନାହାନ୍ତି ପ୍ରାଇମ୍ ମିନିଷ୍ଟର ପାଖରେ। ଏଠି ତାଙ୍କ ବିରୁଦ୍ଧରେ ଲାଗିଲେ କ'ଣ ହେବ, କେତେ କ'ଣ ଇଏ ଅଛି?
ତାଙ୍କର ସରକାରୀ ଦଳ ସବୁ ନେତା ଅଛନ୍ତି, ଟିକେ ପାଣ୍ଡିଆନ ଅଲ୍ ଇନ୍ ୱାନ୍ ସେ ସବୁ। କିନ୍ତୁ ତାଙ୍କର 50ଟା, ଆଗରୁ ବି ମୁଁ ଥରେ କହିଥିଲି, ତାଙ୍କର ପ୍ରତି ପଞ୍ଚାୟତ ଗୋଟେ ଗୋଟେ ଆଦର୍ଶ ବିଦ୍ୟାଳୟ କରନ୍ତୁ, ଆମର କିଛି କହିବାର ନାହିଁ। କିନ୍ତୁ ପତ୍ରଡ଼ା ପଞ୍ଚାୟତରେ ଆଦର୍ଶ ବିଦ୍ୟାଳୟ ତିଆରି ଚାଲିଥିବା ବେଳେ କ'ଣ ପାଇଁ?
ବସ୍ତାରୁ ରମେଶ ରାଉଳଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।